ସରିଗଲା। ମେଡ଼ିଟେସନ୍ କରିସାରିଲା ପରେ ବହୁତ ରିଲାକ୍ସ ଲାଗେ। ଆପଣମାନେ ବି ସବୁ କିଏ କିଏ ମେଡ଼ିଟେସନ୍ କରନ୍ତି, କହିବେ କମେଣ୍ଟସରେ। ଏବେ ଯିବା ଗ୍ରୀନ୍ ଜୁସ୍ ପିଇବାକୁ। ଗ୍ରୀନ୍ ଜୁସ୍ଟା କେମିତି କ'ଣ ବନା ହେଉଛି, ଚାଲନ୍ତୁ ଦେଖିବା। ଏଇଟା ଖୋଲିଦେବା, ଚୁଟି ଶୁଖିବ। ତାପରେ ଖରାରେ ଟିକେ ଶୁଖେଇବା। ଖରାରେ ନ ଶୁଖେଇଲେ ଏଇନା ମାମା ଗାଳି ଦେବ। ଖରାରେ ଏଇଥିପାଇଁ ଚୁଟି ଶୁଖେଇବାକୁ କହୁଛି ଯେ କାହିଁକି ନା ଡ୍ରାୟର୍ ଆକ୍ଚୁଆଲି ମୁଁ ମାରିନି। କ'ଣ ପାଇଁ ଚୁଟି ଗୁଡ଼ାକ ରଫ୍ ହେଇଯାଏ, ମୁଁ ସେଥିପାଇଁ ଏତେ ସେଇଟାକୁ ପ୍ରିଫର୍ କରେନି ଆଉ ଏମିତି ନର୍ମାଲି ଶୁଖେଇବାକୁ ଚାହେଁ। ଆସନ୍ତୁ ଯିବା। ଗ୍ରୀନ୍ ଜୁସ୍ ଟିକେ ଦେଖେଇ ଦେ।
ଜୁସ୍ ପିଇବା।
ହଁ, ଗ୍ରୀନ୍ ଜୁସ୍ରେ ଦେଖନ୍ତୁ, ପାଲଙ୍ଗ ପତ୍ର ପଡ଼ିଲା।
ଏଇଟା ପାଲକ। ଏଇଟା ହଉଛି ପାଣି କଖାରୁ।
ପାଣି କଖାରୁ ପଡ଼ିଲା।
ତାପରେ ଗାଜର।
ଗାଜର ପଡ଼ିଲା।
ତାପରେ ଅଁଳା।
ପୋଦିନା ପତ୍ର, ସରି, ଅଁଳା, ପୋଦିନା ପତ୍ର, ଏସବୁ ମିକ୍ସ କରିକି ଆପଣମାନେ ବି, ମୁଁ ଆପଣମାନଙ୍କୁ କହିବି, ଏଇଟା ନିହାତି ଏଇ ଜୁସ୍ଟା ଡେଲି ମର୍ଣ୍ଣିଂରୁ ଆପଣ ପିଅନ୍ତୁ।
ପୁଦିନା। ବହୁତ ଭଲ।
ଏଇଟା ଦେହ ପାଇଁ ବହୁତ ଭଲ, ସ୍କିନ୍ ପାଇଁ ବି ବହୁତ ଭଲ। ମୁଁ ଏଇଟା ଡେଲି ହିଁ ପିଏ। ଇଏ ବନେଇକି ଦିଏ।
ଭୃଷଙ୍ଗ ପତ୍ରଟା ସରିଯାଇଛି ତ, ଭୃଷଙ୍ଗ ପତ୍ର ଆହୁରି ବଢିଆ।
ଆଉ ଇଏ ଦେଖନ୍ତୁ, ମୁଣ୍ଡରେ ଲଗେଇକି ବର୍ତ୍ତମାନ କୋଉ ଗେଟଅପ୍ ନେଇଯାଇଛି।
ମେହେନ୍ଦି ଲଗେଇଛି।
ମେହେନ୍ଦି ଲଗେଇଛି। ମୁଁ ବି ଆପଣଙ୍କ ସହିତ ମେହେନ୍ଦି ବାଲା ଇଏଟା ସେୟାର କରିବି। ଆମେ କେବେ କରିବୁ ଦୁଇ ଜଣ ଯାକ ଲଗେଇକି। ଆପଣ କେମିତି ହେୟାର କେୟାର ନିଅନ୍ତି ସେଇଟା, ମେହେନ୍ଦିଟା କ'ଣ କେମିତି କ'ଣ କ'ଣ ingredients ପଡୁଛି।
ଆକ୍ଚୁଆଲି ଆମେ ଖାଦ୍ୟ ଖାଉଛୁ ଯେମିତି ଶରୀର ପାଇଁ, ଆଉ ସେମିତି ଆମେ ମାନେ ଚୁଟି ପାଇଁ ବି ଆମର ଗୋଟେ ପ୍ରୋଟିନ୍ ଦରକାର। ମେହେନ୍ଦିଟା ବହୁତ ଭଲ। ଯଦି ନାଇଁ, ଯଦି ପତ୍ର ମେହେନ୍ଦି ମିଳୁଛି।
କରିକି ନାଇଁ, ମୁଁ ଆପଣମାନଙ୍କୁ ସେୟାର କରିବି ସେ ମୋ ହେୟାର କେୟାର କେମିତି ନିଏ, ମାନେ ଯୋଉ ଅଏଲ୍ ବନେଇକିନା, ତାପରେ ମେହେନ୍ଦିର ପ୍ୟାକ୍ ଲଗେଇକିନା ଯାହା ଯେମିତି କରେ, ସେଇଟା ମୁଁ ଆପଣମାନଙ୍କୁ ବି ସେୟାର କରିବି। ଆପଣମାନେ ସେମିତି ହେୟାର କେୟାର କରିବେ, ଦେଖିବେ ହେୟାର ଫଲ୍ ବହୁତ କମ୍ ହେଇଯିବ।
କିନ୍ତୁ ଗଛର ପତ୍ର ଯଦି ମିଳୁଛି, ଗଛର ପତ୍ର ମେହେନ୍ଦିଟା ବହୁତ ବେଟର। ଏଇଟା ଯୋଉ ମିଲାବଟ ହଉଛି ନା, କିଣାଟା ଡ୍ରାଏଟା ଭଲ ନୁହଁ, ପାଉଡରଟା ଯାହା ନଥିବ ଆଉ କ'ଣ କରିବା?
ହର୍ବାଲର ମେହେନ୍ଦି ୟୁଜ୍ କରିପାରିବେ ଯଦି ବି ଗଛର। ଦହି ବାଇଗଣ।
ଡାଲମା, ଦହି ବାଇଗଣ କରିବା, ବାଇଗଣ ଫ୍ରାଏ କରିବା, ପାପଡ଼।
ତାହେଲେ ଏବେ ଆଚ୍ଛା, ଉପମା ଭଜା। ହଉ, ଏବେ ଜୁସ୍ ପିଇ ଉପମା ଆଣିକି ଦେଇଛି, ଚୁଡ଼ା ଉପମା, ପୋହା, ସରି, ପୋହା ଖାଉଛି। ପୋହା ଖାଇସାରିଲା ପରେ ଟିକେ ଚା ପିଇବା। ସମସ୍ତେ ଦେଖନ୍ତୁ, ମୋ ମାମାଟି କୋଉଠି ମୁଣ୍ଡ ଦଉଛି। ମାନେ ବାଥରୁମ୍ ଆମ ଘରେ ଅଭାବ ପଡ଼ିଗଲା ଯେ ସିଏ ତାର ପୁରା ଡାଇରେକ୍ଟ ଏଇଠି ମୁଣ୍ଡ ଦେଖେଇକି ମୁଣ୍ଡ ଦଉଛି, ଦେଖ।
ଛିଟିକିବ ନା, ମୁଁ ଗାଧେଇ।
ଛିଟିକିବ। ବାଥରୁମ୍ ଅଭାବ ପଡ଼ିଗଲା ଘରେ, ଦି ଦିଟା ବାଥରୁମ୍ ତାର ତ, ସେ ଏଇଠି ମୁଣ୍ଡ ଦଉଛି। ଏଠି ଟିକେ ଆଜି ମୁଁ ଚା ବସେଇଦେଲି। ଆଜି ଚା ବସେଇଛି, ଆଜି ଉତରିବନି, କାହିଁକିନା ମୁଁ ଏକା ପିଇବି, ସେ ତ ପିଇବନି। ଚା ଟିକେ ପିଇଦେଲେ ଶାନ୍ତି। ଶାନ୍ତି କ'ଣ, ମାନେ ତଣ୍ଟିଟା ବି ଅବାଗିଆ ଲାଗୁଛି, ଟିକେ ପିଇଲେ ଭଲ ଲାଗିବ। ଆଉ ଚୁଟି ଟିକେ ଟିକେ ଶୁଖିଗଲାଣି।
ତଣ୍ଟି ଗରମ ପାଣି ଗର୍ଗଲିଂ କଲୁ।
ଗରମ ପାଣି ଗାର୍ଗଲିଂ କଲେ ମୋ ଜମା ଭଲ ଲାଗେନି।
ଚା ପିଇଲେ କଣ ହବ?
ଅଦା ଟିକେ ଛେଚିକି ପକେଇକି ଚା। ଆପଣମାନେ ଚା ପିଇଲେ କିଏ କିଏ ଅଦା ପକାନ୍ତି? ବହୁତ ଜଣ ଅଛନ୍ତି। ନାଇଁ, ବହୁତ ଜଣ ଅଛନ୍ତି ଆକ୍ଚୁଆଲି ଅଦା ସେମାନଙ୍କୁ ଭଲ ଲାଗେନି, ସେଥିପାଇଁ ପଚାର। ଅଦା ଛେଚୁଛି। ଚା ରେଡି ହେଇଗଲା। ଆଜି ପୁରା ବହୁତ ବଢ଼ିଆରେ ମୁଁ ଚା ବନେଇଲି। ସବୁ ବନେଇ ଆସେ, ଏମିତି ନୁହଁ ଯେ ବନେଇ ଆସେନି। ଚାରେ ଟିକେ ମୁଢ଼ି ପକେଇକି ଖାଇବା ତ ବହୁତ ପସନ୍ଦ, ଚାରେ ମୁଢ଼ି ପକେଇକି ଖାଇବାକୁ।